ଡିସିପି ସାର୍ଙ୍କର ନିର୍ଦ୍ଦେଶ ମତେ ସଦର ଥାନାକୁ ବି ଖବର ହେଇଥିଲା, ଡିସିପି ସାର୍ଙ୍କ ପାଖରେ ବି ଖବର ଥିଲା। ଆମର ଝିଙ୍କିରିଆ 42 ମୌଜା ଥିବା ଝିଙ୍କିରିଆ ସେ ବାଲିଘାଟ ଯେଉଁଗୁଡ଼ାକ ନିଲାମ ହେଇନି, ବାଲିଘାଟ ବେଆଇନ ଭାବେ ସବୁ ଗାଡ଼ିରେ ବାଲି ନେଉଥିଲେ। ଆଉ କାଲି ରାତିରେ ଡିସିପି ସାର୍ଙ୍କ ନିର୍ଦ୍ଦେଶ ମତେ ସ୍ପେଶାଲ ସ୍କ୍ୱାଡ଼ ଷ୍ଟାଫ୍ ଆଉ ସଦର ଥାନାର ଆଇଆଇସି, ତାଙ୍କ ଷ୍ଟାଫ୍ ସମସ୍ତେ ମିଶି କାଲି ଚଢ଼ଉ କରିଥିଲେ। ଚଢ଼ଉରେ ଆମେ ଟୋଟାଲ 17ଟା ଗାଡ଼ି ଲୋଡ଼େଡ଼ ବାଲି ଗାଡ଼ି ଧରା ହେଇଥିଲା। ଆଉ 17 ଜଣଙ୍କୁ ବି ଡିଟେନ୍ କରାଯାଇଛି, ଗାଡ଼ିକୁ ଡିଟେନ୍ କରାଯାଇଛି ଆଉ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ଡ୍ରାଇଭ୍ ଡିସିପି ସାର୍ଙ୍କ ନିର୍ଦ୍ଦେଶ ମତେ ଡ୍ରାଇଭ୍ ଆମର କଣ୍ଟିନ୍ୟୁ ଚାଲିବ। ନାଇଁ, ଏମାନଙ୍କ ବେଆଇନ ଭାବେ ବାଲି ନେଉଥିଲେ, ୟାଙ୍କ ପାଖରେ ୱାଇ ଫର୍ମ ନଥିଲା। ତଥାପି ଆମେ ତାଙ୍କର ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ହେଇସାରିଲା ପରେ ଲିଗାଲ୍ ଆକ୍ସନ୍ ନିଆଯିବ। ପାଖାପାଖି 17 ଲକ୍ଷ 18 ଲକ୍ଷ ଟଙ୍କାର, ହଁ, ଡିଟେନ୍ କରାଯାଇଛି, 17 ଜଣଙ୍କୁ ଡିଟେନ୍ କରାହେଇଛି। ତ ଆମର ଡିସିପି ସାର୍ଙ୍କ ନିର୍ଦ୍ଦେଶ ମଧ୍ୟ ହେଇଥିଲା। ଡିସିପି ସାର୍ଙ୍କ ପାଖରେ ପକ୍କା ଖବର ଥିଲା। ଡିସିପି ସାର୍ଙ୍କ ନିର୍ଦ୍ଦେଶ ମଧ୍ୟ ସ୍ପେଶାଲ ସ୍କ୍ୱାଡ଼, ସଦର ଥାନା ଷ୍ଟାଫ୍, ଆମେ ସମସ୍ତେ ମିଶି ରେଡ୍ କରିଥିଲୁ।